ଜଣେ ଲୋକ ମିଛ କହିବ, ଦୁଇ ଜଣ ଲୋକ ମିଛ କହିଥାଇ ପାରନ୍ତି, କିନ୍ତୁ ଏମିତି ଅନେକ ଲୋକ ଗୋଟିଏ ଯାତ୍ରା ମାଲିକ ନାଁରେ କଣ ପାଇଁ ମିଛ କହିବେ? ଆମେ କହୁଛୁ ତୁଳସୀ ଗଣନାଟ୍ୟ ଯାତ୍ରା ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁ ବାବୁ, ଯାହାକୁ ଲୋକମାନେ ନାଣ୍ଡୁ ନାମରେ ଜାଣନ୍ତି। ଅନେକ ଲୋକ ଗଣମାଧ୍ୟମ ଆଗରେ ନାଣ୍ଡୁଙ୍କୁ ଖଳନାୟକ ବୋଲି କହୁଛନ୍ତି, କିନ୍ତୁ ସେପଟେ ନିଜେ ନାଣ୍ଡୁ ଗଣମାଧ୍ୟମକୁ କହୁଛନ୍ତି, ମୁଁ ହେଉଛି ଯାତ୍ରା ଜଗତର ନାୟକ, ମୁଁ ହେଉଛି ଗୋଟେ ସୁନା ମୁଣ୍ଡା। ଏମାନେ କେବଳ ମିଡିଆ ଆଗରେ ମତେ ବଦନାମ କରିବା ପାଇଁ ଚାହାନ୍ତି। ମୋ ବିରୋଧରେ କିଛି ବି ପ୍ରମାଣପତ୍ର ଏମାନଙ୍କ ପାଖରେ ନାହିଁ। ଏମାନେ ମିଡିଆ ଆଗରେ ମତେ ଯେତେ ବଦନାମ କଲେ ମୋର କିଛି କ୍ଷତି ହେବ ନାହିଁ। ବର୍ତ୍ତମାନ ନାଣ୍ଡୁ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯାତ୍ରା ଅଭିନେତ୍ରୀ ପୂଜା ଦାସ। ଅଭିନେତ୍ରୀ ପୂଜା ଦାସଙ୍କୁ 8 ଲକ୍ଷ ଟଙ୍କାରେ ନାଣ୍ଡୁ ବାବୁ ବୁକିଂ କରିଥିଲେ ତାଙ୍କର ଯାତ୍ରା ପାର୍ଟିରେ କାମ କରିବା ପାଇଁ। କିନ୍ତୁ ପୂଜା ଦାସ ଯେତେବେଳେ ଯାତ୍ରାରେ ଯୋଗ ଦେଲେ, ଅର୍ଥାତ୍ ତୁଳସୀ ଗଣନାଟ୍ୟରେ ଯୋଗ ଦେଲେ, ସେତେବେଳେ ନାଣ୍ଡୁ ବାବୁ 8 ଲକ୍ଷରୁ 14 ଲକ୍ଷ ଟଙ୍କା କରିଦେଲେ। ସାଙ୍ଗେ ସାଙ୍ଗେ 6 ଲକ୍ଷ ଟଙ୍କା ବଢାଇ ଦେଲେ, ଯାହା ଯାତ୍ରା ଅଭିନେତ୍ରୀ ପୂଜା ଦାସଙ୍କୁ ସନ୍ଦେହ ହେଲା। ଆଉ ସେଇ ସନ୍ଦେହ ହେବାରୁ ସେ ନାଣ୍ଡୁ ବାବୁଙ୍କୁ ସିଧା ପ୍ରଶ୍ନ କରିଥିଲେ, କଣ ପାଇଁ ବାବୁ ମୋର 6 ଲକ୍ଷ ଟଙ୍କା ବଢାଇ ଦେଲେ? ନାଣ୍ଡୁ ବାବୁ ଏହାର ଉତ୍ତର ଦେଇଥିଲେ, ଏ କିଛି ନୁହେଁ, ତୁ ଖାଲି ମୋ କଥାରେ ରାଜି ହୋଇଯା, ତୁ ଯାହା ଚାହିଁବୁ ମୁଁ ତତେ ଦେବି। ଭୁବନେଶ୍ୱରରେ ଫ୍ଲାଟ ଦେବି, ତୋ ଦେହକୁ ସୁନାରେ ଛାଉଣି ଦେବି, ତତେ ମୁଁ ଯୋଉ ହୋଟେଲକୁ ଡାକିବି ତୁ ସେ ହୋଟେଲକୁ ଆସିବୁ। ଏସବୁ ଶୁଣିପାରି ଯାତ୍ରା ଅଭିନେତ୍ରୀ ପୂଜା ଦାସ ଜାଣିପାରିଲେ ଯେ ନାଣ୍ଡୁ ବାବୁଙ୍କ ଯାତ୍ରାରେ ରାତିରେ ମତେ ପରିଶ୍ରମ କରି ଅଭିନୟ କରିବାକୁ ପଡ଼ିବ ଆଉ ମାଲିକ ସହିତ ଶାରୀରିକ ସମ୍ପର୍କ ରଖିବାକୁ ପଡ଼ିବ। କିନ୍ତୁ ଏସବୁକୁ ସିଧା ସିଧା ମନା କରିଦେଇଥିଲେ ଯାତ୍ରା ଅଭିନେତ୍ରୀ ପୂଜା ଦାସ। ସେ କହିଥିଲେ, ମୁଁ ଗରିବ ହେଇଥାଇପାରେ ସତ, କିନ୍ତୁ ମୋ ଇଜ୍ଜତକୁ ବିକିକି ମୋ ବାପା ମାଙ୍କୁ ସେଥିରେ ମୁଁ ଖାଇବା ପାଇଁ ଦେବି ନାହିଁ। ସବୁ ଝିଅ ଟଙ୍କା ପାଇଁ ଇଜ୍ଜତକୁ ବିକନ୍ତି ନାହିଁ। ସବୁ ଝିଅ ସୋନାଲି ପଣ୍ଡା ପରି ନୁହେଁ, ଯିଏ ନିଜ ଛୁଆ ଏବଂ ସ୍ୱାମୀକୁ ଟଙ୍କା ପାଇଁ ଛାଡ଼ିଦିଏ। ସୋନାଲି ପଣ୍ଡା ବୋଧେ ଦୁନିଆର ପ୍ରଥମ ମା, ଯିଏ ଟଙ୍କା ପାଇଁ ନିଜ ଛୁଆକୁ ଛାଡ଼ିଦିଏ। ଗୋଟେ ଗରିବ ଘରେ ଜନ୍ମ ହେଇଥିଲେ ସୋନାଲି ପଣ୍ଡା, ଆଉ ଗୋଟେ ଗରିବ ପୁଅକୁ ମଧ୍ୟ ବାହା ହୋଇଥିଲେ ସୋନାଲି ପଣ୍ଡା। ସୋନାଲି ପଣ୍ଡାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତସିଂହାର କାମ କରୁଥିଲେ ନାଣ୍ଡୁଙ୍କ ଯାତ୍ରା ପାର୍ଟିରେ। ଘରର ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ନିଜ ସ୍ତ୍ରୀ ଅର୍ଥାତ୍ ସୋନାଲି ପଣ୍ଡାଙ୍କୁ ଯାତ୍ରା ପାର୍ଟିରେ କାମ କରିବାକୁ ନେଇଥିଲେ। ପରବର୍ତ୍ତୀ ସମୟରେ ସୋନାଲି ପଣ୍ଡା ତୁଳସୀ ଗଣନାଟ୍ୟର ଆଗ ଧାଡ଼ିର ନାୟିକା ବନିଗଲେ। ଟଙ୍କା ପଇସା ହେବାରୁ ନିଜ ସ୍ୱାମୀ ଏବଂ ଛୁଆକୁ ଛାଡ଼ିଦେଲେ ସୋନାଲି ପଣ୍ଡା। ଆପଣମାନେ ଭାବୁଥିବେ, ଏ ଭିଡିଓରେ ମୁଁ ସୋନାଲି ପଣ୍ଡାଙ୍କ କଥା କାହିଁକି ଉଠାଉଛି। ନାଣ୍ଡୁ ବାବୁ ଯଦି କୌଣସି ଅଭିନେତ୍ରୀଙ୍କୁ ପସନ୍ଦ କରନ୍ତି ବା କୌଣସି ଅଭିନେତ୍ରୀଙ୍କୁ ରଖନ୍ତି, ତେବେ ସୋନାଲି ପଣ୍ଡା ସିଧା ସିଧା ନାଣ୍ଡୁ ବାବୁଙ୍କୁ କୁହନ୍ତି, ତାଙ୍କୁ ଯଦି ରଖିବ ତାହେଲେ ମତେ ଛାଡ଼ିଦିଅ। ଏ କଥା ମୁଁ କହୁନି, ଏ କଥା ଯାତ୍ରା ଅଭିନେତ୍ରୀ ପୂଜା ଦାସ କହୁଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏତେ ସବୁ ଘଟଣା ଘଟିଲା ପରେ ଅନନ୍ତ ଧଳ ଓରଫ ନାଣ୍ଡୁ ବାବୁଙ୍କୁ କାହିଁକି ଗିରଫ କରାଯାଉ ନାହିଁ? ନାଣ୍ଡୁ ବାବୁଙ୍କୁ କାହିଁକି ଦଣ୍ଡ ଦିଆଯାଉ ନାହିଁ? ଅନେକ ଲୋକମାନେ କେବଳ ତୁଳସୀ ଗଣନାଟ୍ୟ ନାଣ୍ଡୁ ବାବୁଙ୍କ ନାଁରେ କାହିଁକି ଅଭିଯୋଗ କରୁଛନ୍ତି, ଅନ୍ୟ ଯାତ୍ରା ପାର୍ଟି ମାଲିକ ନାଁରେ କାହିଁକି ଅଭିଯୋଗ କରୁନାହାନ୍ତି? ନାଣ୍ଡୁ ବାବୁଙ୍କ ନାଁରେ ପ୍ରଥମେ ନରି ପଣ୍ଡା ଅଭିଯୋଗ ଆଣିଥିଲେ। ପରେ ଶ୍ରୀକ୍ଷେତ୍ର ସାମନ୍ତସିଂହାରଙ୍କ ସ୍ତ୍ରୀ ସୋନାଲି ପଣ୍ଡା ତୁଳସୀ ଗଣନାଟ୍ୟ ଯାତ୍ରା ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁ ବାବୁଙ୍କ ପାଖରେ ରହିଯାଇଛି, ନାଣ୍ଡୁ ବାବୁ ତାଙ୍କୁ ଛାଡୁନାହାନ୍ତି, ଏପରି ଅଭିଯୋଗ ଆଣିଥିଲେ ସାମନ୍ତସିଂହାର। ଏପରି ଅନେକ ଅଭିଯୋଗ ପରେ ନାଣ୍ଡୁ ବାବୁଙ୍କୁ କାହିଁକି ଦଣ୍ଡ ମିଳୁନାହିଁ?